ନମସ୍କାର ଫ୍ରେଣ୍ଡସ୍, ତ ଡିସେମ୍ବର 26 ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ। ତେବେ କେତେବେଳେ ଲାଗୁଛି ପରାଗ, କେତେବେଳେ ହାଣ୍ଡି ଛାଡ଼ ଏବଂ କେବେ ପାକତ୍ୟାଗ, ସବୁ ଜାଣନ୍ତୁ ଏହି ଭିଡ଼ିଓ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହି ବର୍ଷର ଶେଷ ଗ୍ରହଣ ଡିସେମ୍ବର 26ରେ ପଡ଼ୁଥିବା ବେଳେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଆସିଥାଏ, ତେବେ ସେହି ସମୟରେ ସୂର୍ଯ୍ୟ ପରାଗ ବୋଲି କୁହାଯାଇଥାଏ। ଏହି ସୂର୍ଯ୍ୟପରାଗ ଠିକ୍ ଅମାବାସ୍ୟା ଦିନ ହିଁ ହୋଇଥାଏ। ଏହି ଗ୍ରହଣ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ସେହି ସମୟରେ ସୂର୍ଯ୍ୟରୁ ବାହାରୁଥିବା କିରଣ ଆମ ଜୀବନରେ କେଉଁଠି ନା କେଉଁଠି ଆମ ଜୀବନରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଖାସ କରି ଗର୍ଭବତୀ ମହିଳାଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ, କାରଣ ସେହି ସମୟରେ ସେମାନେ ବହୁତ ସମ୍ବେଦନଶୀଳ ରହିଥାନ୍ତି। ସେଥିପାଇଁ ଏହି କିରଣ ସେମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତେବେ ପ୍ରଥମେ ଗ୍ରହଣର ସମୟ ହେଲା 25 ଡିସେମ୍ବର ସନ୍ଧ୍ୟା 8ଟା 19ରୁ 26 ଡିସେମ୍ବର 11ଟା 29 ପର୍ଯ୍ୟନ୍ତ ଏହି ସୂର୍ଯ୍ୟ ପରାଗ ହେବ। ତେବେ ବହୁ ସ୍ଥାନରେ ମାନଙ୍କରେ ଅଲଗା ଅଲଗା ସମୟରେ ସୂର୍ଯ୍ୟ ଉଦୟ ହେଉଥିବାରୁ ଏଠାରେ ଏହି ସମୟ ମଧ୍ୟରେ ହିଁ ଅଲଗା ଦେଖିବା ପାଇଁ ମିଳିବ ବୋଲି ଆଶା ରହିଛି। ତେବେ ଗର୍ଭବତୀ ମହିଳାମାନଙ୍କୁ କହିଦେବୁ କି ଆପଣମାନେ 25 ତାରିଖ ଦିନ ସନ୍ଧ୍ୟାରେ ହିଁ ଭୋଜନ କରନ୍ତୁ। 8ଟା 19 ପରେ ପାକତ୍ୟାଗ ନିଷେଧ। ତେଣୁ ଏହି ସମୟରେ କୌଣସି ବି ବ୍ୟକ୍ତି ଯଦି ଖାଦ୍ୟ ଖାଆନ୍ତି, ତେବେ ତାଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହାପରେ ଏହି ସମୟରେ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବେ ନିଷେଧ ବୋଲି ଜଣାଯାଇଥାଏ। ସେହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ଉଚିତ। ଏହି ପରାଗ ଯେଉଁ ସମୟରୁ ଆରମ୍ଭ ହେଉଛି, ସେହି ସମୟରେ ଯଦି ଆପଣମାନେ ବାହାରକୁ ବାହାରିବେ ନାହିଁ, ତେବେ ଆପଣ ଏବଂ ଆପଣଙ୍କ ପିଲା ପାଇଁ ବହୁତ ଭଲ ହେବ ଏବଂ ଆପଣମାନେ ସେହି ସ୍ଥାନରେ ରହିବା ଦରକାର ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଝରକା କବାଟ ବନ୍ଦ ହୋଇ ରହିପାରୁଥିବ। ଏହି ସମୟରେ ସୂର୍ଯ୍ୟର କିରଣ ବହୁତ ଦୂଷିତ ଏବଂ ନକାରାତ୍ମକ ହୋଇଥିବାରୁ ଏହା ଏପରି କୁହାଯାଇଥାଏ। ତେବେ ଆପଣମାନେ ଏହି ସମୟରେ ତୁଳସୀ ପତ୍ରକୁ ଖାଇବା ଖାଦ୍ୟରେ ପକାଇ ରଖିଲେ ବହୁତ ଭଲ ହୋଇଥାଏ। ଏହି ସମୟରେ ଯଦି ଗର୍ଭବତୀ ମହିଳାଙ୍କ ପାଖରେ ନଡ଼ିଆ ରଖିବେ, ତେବେ ଏହାର ପ୍ରଭାବ କେବେ ବି ଏହି ଗର୍ଭବତୀ ମହିଳାଙ୍କ ଉପରେ ପଡ଼େ ନାହିଁ। ଆପଣମାନେ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିପାରିବେ। ଏହି ସମୟରେ ଗୁରୁ ଗୁରୁଜନମାନେ ଯେଉଁ ସବୁ କଥାର ଧ୍ୟାନ ରଖିବା ପାଇଁ କହିବେ, ଆପଣମାନେ ତାହା କରିବା ଉଚିତ। ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଆପଣମାନେ ସମୟସୀମା ଗ୍ରହଣର ଜାଣିପାରୁଥିବେ, 25 ତାରିଖ ରାତି 8ଟା 19ରେ ହାଣ୍ଡି ଛାଡ଼ ହେଉଛି ବା ପାକତ୍ୟାଗ ନିଷେଧ। ତାପରେ 26 ତାରିଖ ଦିନ 11ଟା 29 ମିନିଟ୍ରେ ସମ୍ପୂର୍ଣ୍ଣ ଗ୍ରହଣ ଛାଡ଼ୁଛି। ଏହି ସମୟରେ ଆପଣ ସ୍ନାନ କରି ପୂଜା ଅର୍ଚ୍ଚନା କରିପାରିବେ, ଖାଦ୍ୟ ମଧ୍ୟ ଖାଇପାରିବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।